ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ ଆଲୋଚନା କରିବା, ଯାହାକି ହେଉଛି ଭିନ୍ନକ୍ଷମ ପ୍ରମାଣପତ୍ର ଏବେ ଅନଲାଇନରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଭିନ୍ନକ୍ଷମ ପ୍ରମାଣପତ୍ର ଆପଣମାନେ କେମିତି ଅନଲାଇନରେ ଡାଉନଲୋଡ଼୍ କରିବେ, ଆମେ ତାହାରି ବିଷୟରେ ଆଜି ଆଲୋଚନା କରିବା। ଯେହେତୁ ଭିନ୍ନକ୍ଷମ ପ୍ରମାଣପତ୍ର ଆମର ଯେଉଁ ହାତ ଲେଖା ଥିଲା, ତାହା ଅନଲାଇନ୍ ବେସ୍ଡ ହୋଇସାରିଛି, ତେଣୁ ପାଇଁ ଆପଣ ନିଜ ସହଜରେ ନିଜର ସାର୍ଟିଫିକେଟ୍ଟିକୁ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆମେ ନିଜର କ୍ରୋମ୍ ବ୍ରାଉଜରକୁ ଯିବା। କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବା ସର୍ଚ୍ଚ ବକ୍ସରେ ସ୍ୱାବଲମ୍ବନ। ସ୍ୱାବଲମ୍ବନ ଲେଖିବେ। ସ୍ୱାବଲମ୍ବନ ଲେଖି ସର୍ଚ୍ଚ କରିବେ। ସ୍ୱାବଲମ୍ବନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଯେଉଁ ଅପସନ୍ଟି ଦେଖାଦେବ, Unique Disability ID UDID card, ତା ଉପରକୁ ଥିବ ଡିସାବିଲିଟି ସାର୍ଟିଫିକେଟ୍। ସେ Unique Disability ID UDID card ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ସ୍ୱାବଲମ୍ବନ ହୋମ୍ ସାଇଟ୍ଟି ଖୋଲିଯିବ। ଖୋଲି ସାରିଲା ପରେ ଦେଖନ୍ତୁ, ଡାହାଣ ପାଖରେ ଗୋଟେ ତିନିଟା ଗାର ଥିବ, ସେ ଗାର ଉପରେ କ୍ଲିକ୍ କରିବେ। ଗାର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏଇଠି ତାର ଅପସନ୍ ଗୁଡ଼ା ଯେଉଁ ଅଛି ଦେଖିପାରିବେ। UDID card status ମଧ୍ୟ ଆପଣ ଦେଖିପାରିବେ। ଆମର କିଛି ଜାଣିବାର ନାହିଁ। ଆମର ତଳକୁ ତଳକୁ ଆସିବା। ଦେଖନ୍ତୁ, ଲେଖା ହେଇଛି ଏଠି ପ୍ରଥମ ଅପସନ୍ ଅଛି Apply for disability card and UDID card। ଆପଣ ନୂଆ ମଧ୍ୟ ଆବେଦନ କରିପାରିବେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଁ। ଏଥର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସହିତ ଗୋଟେ UDID card ମିଳୁଛି, ଆପଣ ମଧ୍ୟ ଜାଣି ରଖନ୍ତୁ। ଆପଣ ମଧ୍ୟ ଅନଲାଇନରେ ସେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ସହିତ UDID କାର୍ଡ଼ଟି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତାପରେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟି ଭାଲିଡ଼, ଯଦି ଆପଣଙ୍କର ପରମାନେଣ୍ଟ ଥିବ ତ ଆପଣଙ୍କୁ କିଛି କରିବାର ନାହିଁ। ଯଦି ଆପଣଙ୍କର ଟେମ୍ପୋରାରୀ ଥିବ, ସେକେଣ୍ଡ ଅପସନ୍ରେ ଯେଉଁ ଅଛି Apply for disability certificate oblique UDID card renewal, ଆପଣଙ୍କ UDID କାର୍ଡ଼ଟି, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟି ରିନ୍ୟୁଆଲ୍ ହେବ ଯେତେ ବର୍ଷ। ଥରକ 2 ବର୍ଷ ପାଇଁ ତା ଟାଇମ୍ ଟେବୁଲ୍ ଅଛି, 2 ବର୍ଷ ପରେ ସେ ରିନ୍ୟୁଆଲ୍ ହେବ। ତାପରେ Apply for lost UDID card। ଆପଣ ଯଦି ନିଜ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍କୁ ହଜେଇ ଦେଇଛନ୍ତି, ତାହେଲେ ପୁଣି ଥରେ କେମିତି ପାଇପାରିବେ? ଆଗରୁ ଥିଲା ଆପଣ ଯେଉଁ ହାତ ଲେଖା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଉଥିଲେ, ତାହା ହଜିଗଲେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବେ କିନ୍ତୁ ତାହା ହେବ ନାହିଁ। ତାପରେ ଅଛି ଟ୍ରାକ୍ your application status. ଆପଣ ଯଦି ନୂଆ ଆପ୍ଲାଏ କରିଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଆପଣ କେମିତି ନିଜର ଟ୍ରାକ୍ କରିପାରିବେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟିକୁ? ତାପର ଅପସନ୍ଟା ଅଛି Download your e disability card and UDID card। ଆପଣଙ୍କର ଏଇଠି ଏ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଏଇଠି ନିଜର ଆପଣ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ ଏବଂ UDID କାର୍ଡ଼ଟି ଡାଉନଲୋଡ଼। UDID card ଆପଣଙ୍କର ଅନେକ ଫାସିଲିଟି ଅଛି। ଆପଣ ଟ୍ରେନ୍ରେ ଗଲେ ଆପଣଙ୍କୁ 50% ପଇସା ପଡ଼ିବ। ଆପଣଙ୍କୁ ଏମିତି ଅନେକ ଫାସିଲିଟି, ତାହା ଆମେ ପରେ ଆଲୋଚନା କରିବା। ତାହା ତଳକୁ ଅଛି ଅପଡ଼େଟ୍ ପର୍ସନାଲ୍ ପ୍ରୋଫାଇଲ୍। ଆପଣ ଯଦି ନୂଆ ଆପ୍ଲିକେସନ୍ କରିଛନ୍ତି, କିଛି ଭୁଲ ହେଇଯାଇଛି, ବାପା ନାଁ କି ନିଜ ନାଁ କି ଡେଟ୍ ଅଫ୍ ବାର୍ଥ, ଏମିତି କିଛି ଭୁଲ ଅଛି, ଆପଣ ତାକୁ ସଂଶୋଧନ କରିବା ପାଇଁ ଅପଡ଼େଟ୍ ପର୍ସନାଲ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିପାରିବେ। ଆମକୁ ଯେହେତୁ ନିଜର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିବାର ଅଛି, ଆମେ Download your e disability card and UDID card ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟ କରିବାକୁ କହୁଛି ଆଉ ଲଗ୍ଇନ୍ କରିବାକୁ କହୁଛି। ଏନରୋଲମେଣ୍ଟ ନମ୍ବର ଜାଗାରେ ଆମେ ନିଜର ଏନରୋଲମେଣ୍ଟ ନମ୍ବରଟି ବସାଇବା। ମାରି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସ୍ୱାବଲମ୍ବନ କାର୍ଡ଼ର ହୋମ୍ ସାଇଟ୍ଟି ଖୋଲିଯାଇଛି। ଦେଖନ୍ତୁ, ଏଠି ମାଇ ଆକାଉଣ୍ଟ ଅପସନ୍ ଅଛି, ଅପଡ଼େଟ୍ ପର୍ସନାଲ୍ ପ୍ରୋଫାଇଲ୍। ଆପଣ ନିଜର ପର୍ସନାଲ୍ ପ୍ରୋଫାଇଲ୍କୁ ଅପଡ଼େଟ୍ କରିବାକୁ ଚାହିଁଲେ ଆପଣଙ୍କର ସାର୍ଟିଫିକେଟ୍ ପାଇସାରିଲା ପରେ ମଧ୍ୟ ଅପଡ଼େଟ୍ କରିପାରିବେ। ସରେଣ୍ଡର, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟରୁ ଭଲ ହେଇଯାଉଛନ୍ତି, ତାହେଲେ ଆପଣ ଏଇଠି ସରେଣ୍ଡର କାର୍ଡ଼ କରିପାରିବେ। ତାପରେ Download your e disability certificate, ଆପଣଙ୍କୁ ଆରି ଉପରେ କ୍ଲିକ୍ କରିବାର ଅଛି। ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ଦେଖନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆସିଗଲା। ଆପଣ ଏହିପରି ନିଜର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିପାରିବେ ବହୁତ ସହଜରେ। ଆପଣ ଏହିପରି ନିଜର ମଧ୍ୟ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ଟି ସହଜରେ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, Download your e UDID card। ଆପଣଙ୍କୁ ଯେଉଁ କହୁଥିଲେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ କାର୍ଡ଼ ଯେଉଁ ନୂଆ ଆସିଛି, ତାହା ଉପରେ କ୍ଲିକ୍ କଲେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର କାର୍ଡ଼ଟି ମଧ୍ୟ ହେଇ ଦେଖନ୍ତୁ, କାର୍ଡ଼ଟି ଆପଣଙ୍କୁ ଏଇଭଳି ଆସିବ। କାର୍ଡ଼ଟି ଆପଣ ଏଇଭଳି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ସହ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।